ମୋ ପୁଅ ମଣିଷ ହେଲେ, କିନ୍ତୁ ମୋ ଦୁଃଖ ବଳିଗଲା ବାବା। କ'ଣ ହେଲା ମୋ ଘରେ ବାବା? ହଁ, ମାଡ଼ ମାରନ୍ତି, ଝାଡ଼ୁରେ ପିଟନ୍ତି, ହାତରେ ମାରନ୍ତି, ସବୁ କରିସାରିଛନ୍ତି ବାବା। ଆଉ କ'ଣ କହିବି? ଏ ପୁଅମାନେ ବାହା ହେଲା ଦିନ ମୋତେ ଏମିତି ଟର୍ଚର୍ କରୁଛନ୍ତି, ଆଗରୁ କରୁନଥିଲେ ଏମିତି। ସତ କଥା କହୁଛି ବାବା। ହେଲା, ସ୍ତ୍ରୀମାନଙ୍କ ବୁଦ୍ଧିରେ ଏମାନେ ଏଇଆ କରୁଛନ୍ତି ମୋତେ। ହେଲା, ମାରିବା, ଧରିବା, ଝାଡ଼ୁରେ ପିଟିବା, ହାତରେ ମାରିବା, ହେଲା, ତାପରେ ଭାଷା କହିବା। ସେ ଯେଉଁ ଭାଷା କହୁଛନ୍ତି ସେ ଭାଷା ତ ମୁଁ କହିପାରିବିନି କେବେ ହେଲେ ପାଟିରେ, ହେଲା, କି ଲେଖିକି ବି ଦେଇପାରିବିନି। ହେଲା, ଏଇଆ ହେଲା କଥା ବାବା। ଆଉ କ'ଣ କହିବି କୁହ ନା ବାବା। ମୁଁ ତାଙ୍କୁ ଭାଗ ଦେଇଦେବାକୁ ଚାହେଁ, ସେ ଭାଗ କରେଇ ଦେଉନାହାନ୍ତି, ଆସୁନାହାନ୍ତି, ବଦମାସି କରୁଛନ୍ତି। ହେଲା, ସବୁ ନେବେ ସିଏ। ହେଲା, ଘରେ ନିଆଁ ଲଗେଇ ଦେବାକୁ ବାବା କହିଛନ୍ତି। ଜଣେ 3 ଥର କହିଲା ସାନ ବୋହୂ, ଆଉ ପୁଅ 2 ଜଣ ଥରେ ଥରେ କହିଲେ। ହେଲା, ସେ ଘରେ ତମେ ବଢ଼ିଲ, ଏଡ଼ଟାରେ ଏଡ଼ଟା ହେଲା, ଘରେ ନିଆଁ ଲଗେଇଦେବ। ତା ମାନେ କ'ଣ କହିବେ? ଗ୍ୟାସକୁ ପାହାରେ ପକେଇବି, ସେଠି ତୁ ପୋଡ଼ି ଜଳି ମରିଯିବୁ। ହେଲା, ସେ ଗ୍ୟାସ୍ ଫାଟିଗଲେ। ମାନେ ଏଇଭଳିଆ କଥାବାର୍ତ୍ତା ତାଙ୍କର ସବୁ। ଖାଇବା ଛଡ଼େଇ ନେଇକିନି ବୋହୂ ଖାଇବ, ପୁଅ କମେଣ୍ଟ ମାରିବ। ହେଲା, ଏଇଭଳିଆ କଥା। ମୁଁ ଖାଇବା କତିରୁ କାନ୍ଦିକିନି ଉଠିଯିବି ବାବା। ହେଲା, ତା ପରଦିନ ପୁଣି କାମ କରିବେ, ଏଇଭଳିଆ ଅତ୍ୟାଚାର କାମ। ଗହମ ଗୋଇଠା ମାରି ଫିଙ୍ଗିଦେବେ, ଯେଉଁ ଜାଗାରେ ମୁଁ ଅମଳ କରିପାରିବିନି, ଖାଇପାରିବିନି। ପରିବା କାଟିକି ରଖିଥିବି, ଡାଲମା କରିବି ଗୁରୁବାର, ହେଲା, ତାକୁ ଗୋଇଠା ମାରି ଫିଙ୍ଗିଦେବେ, ସେଠୁ ଆଣିକିନି ଖାଇପାରିବିନି।
ଆପଣ ବି ଏ ବୟସରେ କାମ କରୁଛନ୍ତି?
କରୁଛି ବାବା, କରୁଛି।
ମାନେ ଆପଣ ସ୍ୱଇଚ୍ଛାରେ କରୁଛନ୍ତି, ସେମାନେ ପ୍ରେସର କରୁଛନ୍ତି କାମ କରେ?
ନାଇଁ, ମୁଁ କରିକିନି ଖାଇବିନି କେମିତି? ତାଙ୍କର ଯେଉଁ ଭାଷା।
ସେମାନେ ଆପଣଙ୍କୁ ରୋଷେଇ କରି ଖାଇବା ପାଇଁ ତ ଦେଉନାହାନ୍ତି?
ନାଇଁ, ସେ ମୁଁ ତାଙ୍କ ହାତେ ଖାଇବି ନାହିଁ, ସେ ଦେଲେନି ବି। ଗୋଟିଏ ମାଛ ଖାଇବାକୁ ଦେଲେ ସାନ ବୋଉ, ତାପରେ ବନ୍ଦ କରିଦେଲେ ଖାଇବା। ଏମିତିକା କଳି ଗୋଳ ଗଣ୍ଡଗୋଳ ବାହାର କଲେ।
ମା, ଆପଣଙ୍କର ଘରଟା କେଉଁଠି?
ମୁଁ ଯେଉଁଠି ରହୁଛି?
ଆଜ୍ଞା।
ଏଇଟା VSS ନଗରରେ ବାବା।
ଏ ଭୁବନେଶ୍ୱର?
ହୁଁ, ବାଣୀବିହାର ପାଖରେ VSS ନଗର।
ଆପଣଙ୍କ ସହିତ ବି ଆପଣଙ୍କ ପରିବାର ଯାହା ନାଁରେ ଆଲିଗେସନ ଆଣୁଛନ୍ତି, ଆପଣଙ୍କ ପୁଅ ବୋହୂ ଆପଣଙ୍କ ସହିତ ବି ସେମାନେ ଅଛନ୍ତି? ଆପଣ ସହିତ ବି ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କ ସହିତ ଅତ୍ୟାଚାର
ହଁ, ସେ ଅଲଗା ରହୁଛନ୍ତି, ଅଲଗା ରହୁଛନ୍ତି ପଛ ଆଡ଼େ।
ଅଲଗା ମାନେ ସେମ୍ ବିଲ୍ଡିଂ?
ସେଇ ଜାଗା, ହଁ।
ସେଇ ଘରେ?
ସେଇ ଏକତାଲା ଘର ପା ବାବା, ସେ ଦୋତାଲା ଫୋତାଲା କିଛି ହେଇନି। ମୁଁ ରହୁଛି।
ଆଚ୍ଛା, ଗୋଟେ ତାଲିକା ଘରେ ଆପଣଙ୍କୁ ଅଲଗା ରୁମରେ ରଖୁଛନ୍ତି, ସେମାନେ ଅଲଗା ରହୁଛନ୍ତି?
ସେ ରଖିବେ କ'ଣ ଧନ? ସେ ତ ମୋରି ରୁମ୍ରେ ରହି ମୋତେ କଷ୍ଟ ଦେଉଛନ୍ତି। ମୁଁ 3ଟା ରୁମ୍ରେ ଚଳପ୍ରଚଳ କରୁଛି, ସିଏ 2ଟା ରୁମ୍ରେ ରହୁଛନ୍ତି। ଆଉ ରୋଷେଇ କିଚେନ୍ ଆଉ ଲାଟ୍ରିନ୍ ବାଥରୁମ୍ ସେମିତି ଗ୍ୟାରେଜ ତାରି ଭିତରେ ସବୁ ଇଏ କରୁଛନ୍ତି। ଆଉ କ'ଣ ସବୁ କାମ କରୁଛି।
ଯେତେବେଳେ ଆପଣ ପିଲାମାନେ ଛୋଟ ହୋଇଥିଲେ, ଆପଣ ସେତେବେଳେ ପିଲାମାନଙ୍କୁ ଭୋକରେ କେବେ ରଖିଥିଲେ, ଅତ୍ୟାଚାର କରିଥିଲେ କେବେ ତାଙ୍କୁ?
ବିଲକୁଲ ନାହିଁ, ବିଲକୁଲ ନାହିଁ।
ତ ମାର ମମତାକୁ ସେମାନେ କାହିଁକି କେମିତି ଭୁଲିଗଲେ?
ଏମିତି କରିଛନ୍ତି କାହିଁକି କି ଜାଣି। ତାଙ୍କୁ କେଉଁଦିନ ଭଗବାନ ତ ଦଣ୍ଡ ଦେବେ ତାଙ୍କୁ। ହେଲା, ନାଇଁ ବାବା, ମୁଁ ଯିଏ ପାଠ ପଢ଼ାନ୍ତି ପିଲାଙ୍କୁ, ସେ ପାଠ ପଢ଼ିଲା ଭିତରେ ବୁଦ୍ଧି, ଜ୍ଞାନ, ବିବେକ, ବ୍ୟବହାର, ଶିଷ୍ଟାଚାର, ଭଦ୍ରାମି ଆସେ ନା ନାହିଁ? ଆହୁରି ଶିକ୍ଷା ଦେବ ମା ଏଗୁଡ଼ା। ଏ ଶିକ୍ଷା ଦେବାକୁ ମାଆର ଆଉ ଠିଆ ହେଇକି ସମୟ ଥାଏ? ଏଗୁଡ଼ା ଶିକ୍ଷା ଦିଅନ୍ତି। ମୁଁ 1.5 ବର୍ଷରେ ପଢ଼େଇଥିଲି, ବିଜେପି କଲେଜରେ ପଢ଼ୁଥିଲା ବାବା। ହେଲା, ବାଣୀବିହାର ସ୍କୁଲରେ, କ୍ୟାପିଟାଲ ହାଇ ସ୍କୁଲରେ ପଢ଼ିଲା, ଏମିତିକା ନମ୍ବର ରଖୁଥିଲା। ମୁଁ ଭାବୁଥିଲି ଇଏ ମୋ ଦୁଃଖ ପଳେଇବ, ମୋ ପୁଅ ମଣିଷ ହେଲେ, କିନ୍ତୁ ମୋ ଦୁଃଖ ବଳିଗଲା ବାବା। ହେଲେ
ନା, ଆପଣଙ୍କ ସ୍ୱାମୀ ବି ଆପଣଙ୍କୁ ଅତ୍ୟାଚାର କରୁଥିଲେ କାହିଁକି? ଆପଣଙ୍କ ସ୍ୱାମୀ ଆପଣଙ୍କୁ ଭଲ ପାଉନଥିଲେ?
ନାଇଁ, ସେ ତ ଆହୁରି ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ ସମ୍ପର୍କ ରଖିଥିଲେ ବାବା। ଫଟୋ ଚିଠି ରଖିଥିଲେ ବାବା, ମୁଁ ଦେଖିଛି, ଆଣିକି ରଖିଲି, ମୋ ବକ୍ସରେ ରଖିଲି। ହେଲା, ସେ କେତେ କଦର୍ଯ୍ୟ ଗୁଣର ଜାଣିପାରୁଛ ନା ତମେ ବା ମୋ ଛୁଆ ଭଳିଆ। ଏତେ କଥା ମୁଁ ଖୋଲିକି କହୁଛି, ତମକୁ କହିବା କଥା ନୁହଁ। ହେଲା, ଆଉ ମୁଁ ବି କିଛି କୁହେନି। ଯିଏ ଯାହା କରୁଛି ସିଏ ତା ଭୋଗିବ। ବହୁତ ଭୋଗିଗଲେ ସିଏ, ଆଖି ଫୁଟିଗଲା ଡାଇବେଟିସ୍ରେ, ଗୋଡ଼ ଭାଙ୍ଗିଗଲା, 2 2ଟା ଗୋଡ଼ ଆକ୍ସିଡେଣ୍ଟରେ। ହେଲା, ଏରକମ ହେଇ ହେଇ ମୋତେ ମୋରି ପ୍ରତି ଅତ୍ୟାଚାର କରି କରିକି ବାବା। ମୁଁ ପା ସର୍ବସ୍ୱାଣୀ, ଯେଉଁ ଜନନୀ ଜାୟା ଭଗିନୀ ଝିଅ। ହେଲା, ଝିଅ ହେଲେ ଭଗିନୀ, ହେଲା, ଜାୟା ହେଲା ସ୍ତ୍ରୀ, ମା ହେଲା ମା, ଜନନୀ ଜନନୀ। ହେଲା, ଇଏ କ'ଣ ହେଲା ମୋ ଘରେ ବାବା? ଚାରୋଟି।
ପୁଅ କେତୋଟି, ଝିଅ କେତୋଟି?
ଝିଅ ପୁଅ 2ଟି, ଝିଅ 2ଟି ଆଉ।
ପୁଅ ଦୁଇଟି ବାହା ହେଇଛନ୍ତି। ବଡ଼ ପୁଅ କେବେ ବାହା ହେଇଥିଲେ?
କହୁଛି, ସେ 97ରେ ପା।
ମାନେ 97ରେ ବାହା ହେଇଛନ୍ତି, ସେ ବି ଆପଣଙ୍କୁ ଅତ୍ୟାଚାର କରୁଛନ୍ତି?
ହଁ।
ସାନ ପୁଅ?
ସାନ ପୁଅ ବାହା ହେଇଛି ପା, ଏଇ ଯେଉଁ ଆମର